ବିଜେପୁର ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡି ଓ କଂଗ୍ରେସ ପ୍ରାର୍ଥୀ। ପ୍ରଥମେ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ତାଙ୍କ ସମର୍ଥକଙ୍କ ଗହଣରେ ଯାଇ ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଦଳ ପକ୍ଷରୁ ନିରାଡମ୍ବର ଭାବରେ ଏକ ଶୋଭାଯାତ୍ରା କରାଯାଇ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ନାମାଙ୍କନ ବେଳେ କଂଗ୍ରେସ ନେତା ପ୍ରଦୀପ ମାଝୀ, ପ୍ରଦୀପ ଦେବତା, ସମରେନ୍ଦ୍ର ମିଶ୍ରଙ୍କ ସହିତ ବହୁ ନେତା ଏବଂ କର୍ମୀ ଉପସ୍ଥିତ ଥିଲେ। ଏହାପରେ ବିଜେଡି ପ୍ରାର୍ଥୀ ରୀତା ସାହୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶହ ଶହ ନେତା ଏବଂ କର୍ମୀଙ୍କ ଗହଣରେ ଯାଇ ରୀତା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଥିବାରୁ ବିଜେପି ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିବ। ଅକ୍ଟୋବର 21ରେ ବିଜେପୁରରେ ଭୋଟ ହେବ ଏବଂ 24ରେ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ।
ଲୋକଙ୍କୁ ନେଇକି ଆମେ ନିର୍ବାଚନ ଲଢ଼ିବୁ, ଲୋକଙ୍କର ସମସ୍ୟା ସମାଧାନ କରିବୁ, ପ୍ରତିଶ୍ରୁତି ଦେବୁ। ବର୍ତ୍ତମାନ ଯାଇ କିଛି ସମସ୍ୟା ବିଜେପୁରର ସମାଧାନ ହେଇନି। ଆଗ ପାଇଁ ତାଙ୍କୁ ଲୋକଙ୍କ ପାଇଁ ମୁଁ ଲଢ଼ିବି। କଂଗ୍ରେସର ଗଡ଼ ନିଶ୍ଚୟ ଫେରିବ। ଲୋକେ ବି ଚାହିଁଲେଣି କେମିତି କଂଗ୍ରେସ ଆସୁ। ସେମାନେ ବିଜେଡ଼ି ବିଜେପିର ଶାସନରେ କବଳିତ ହେଲେଣି, ସେମାନେ ବି ଚାହୁଁଛନ୍ତି କେମିତି କଂଗ୍ରେସ ପୁଣି ପୁନର୍ବାର ଫେରୁ। କିଏ ଚାହୁଁନାହାନ୍ତି ବିଜେଡ଼ି ବିଜେପିକୁ, ସେଇଟା ଆମର ବଡ଼ ଷ୍ଟ୍ରାଟେଜି।
ବିଜେପୁରବାସୀ ସମ୍ପୂର୍ଣ୍ଣ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ଭରସା ରଖିଛନ୍ତି, ମୋର ଉପରେ ଭରସା ରଖିଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଯେଉଁ ଯୋଜନାମୂଳକ କାର୍ଯ୍ୟଗୁଡ଼ିକ ଅଛି ଲୋକମାନଙ୍କ ପାଖରେ ପହଞ୍ଚାବି। ଆମର ଅଞ୍ଚଳର ବିକାଶ ଲାଗି ମୁଁ ଲୋକମାନଙ୍କ ସାଙ୍ଗରେ ରହିବି। ମୁଁ ସମ୍ପୂର୍ଣ୍ଣ ଆଶାବାଦୀ ଅଛି ଯେ ଆମର ବିଜେପୁରରେ ବିଜେଡ଼ି ବାଜିମାତ କରିବ ଆଉ ଗତ ଇଲେକ୍ସନ୍ ଅପେକ୍ଷା ନିଶ୍ଚିତ ରୂପରେ ଅଧିକ ସଂଖ୍ୟାରେ ଭୋଟ ଜିତିକିରି ଆସିବ।